ଆପଣମାନଙ୍କୁ ସ୍ୱାଗତ। ମୁଁ କୁମ୍ଭୀରପଡ଼ାର ଗ୍ରାମ ଦେବତୀ ମା ବାରଭୂୟାଙ୍କ ପାଖକୁ ଆଜି ଆସିଛି ବୁଲିବା ପାଇଁ। ଆସନ୍ତୁ ଦେଖେଇବି, ମାନେ ପୂର୍ବରୁ କେମିତି ରୂପ ଥିଲା, ବର୍ତ୍ତମାନ କେମିତି ରୂପ ହେଇଛି, ଆପଣଙ୍କୁ ମୁଁ ଦେଖେଇବି। ଆସନ୍ତୁ ଦେଖନ୍ତୁ କେତେ ସୁନ୍ଦର ରୂପ ଦେଇଛନ୍ତି। ଆସନ୍ତୁ ଦେଖେଇବି। ଇଏ ଦେଖନ୍ତୁ, ଆମର ବାହାଘର ପାଇଁ ଦୁଇଟା ରୁମ୍ କରାଯାଇଛି। ବର୍ତ୍ତମାନ ତ ଆପଣମାନେ ଜାଣିଛନ୍ତି କାର୍ତ୍ତିକ ମାସ, ସେଇଥିପାଇଁ ଏଇ ଗାଁର ମୋ ମା ଆଉ ମାଉସୀମାନେ ଆସିକି କେମିତି ପୂଜାରେ ନିୟୋଜିତ ରହୁଛନ୍ତି। ଦେଖନ୍ତୁ, ଇଏ ବି ଆମର ମୟୂର ରହିଛି, ତିନିଟା ମୟୂର ରହିଛି। ଦେଖନ୍ତୁ କେତେ ସୁନ୍ଦର ମୟୂର। ଇଏ ଦେଖନ୍ତୁ ଆମର ଠାକୁରାଣୀ କେତେ ସୁନ୍ଦର ଭାବରେ ସଜା ହେଇଛି। ଇଏ ତ କାର୍ତ୍ତିକ ମାସ, ଆପଣମାନେ ଜାଣିଥିବେ କାର୍ତ୍ତିକ ମାସ ଏବେ ଚାଲିଛି। ଦେଖନ୍ତୁ କାର୍ତ୍ତିକ ମାସରେ ମୋ ମା ମାନେ କେମିତି ସଜେଇ ହେଇଛନ୍ତି ଦେଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜେଇ ହେଇଛନ୍ତି। ଇଏ ଦେଖନ୍ତୁ, ଇଏ ଦେଖନ୍ତୁ ମାଆଙ୍କର ଚତୁଃପାର୍ଶ୍ୱରେ ସବୁ ଦେବାଦେବୀ ରହିଛନ୍ତି ଆମର। ସତେ ଏତେ ଶାନ୍ତି ଲାଗୁଛି ମାଆଙ୍କର ଏଇ ନୂଆ ରୂପ ଦେଖିକି, ବହୁତ ଖୁସି ଲାଗୁଛି। ଯାହା ହଉ, ସେ ମହାନ ବ୍ୟକ୍ତିଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ସମାଜସେବୀଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମାଆଙ୍କର ପହଡ଼ ପଡ଼ିଛି, ଆଉ କିଛି ସମୟ ପରେ ମାଆଙ୍କର ଦର୍ଶନ ନେବା। ଏ ଦେଖନ୍ତୁ ଗୋଟେ ଛୋଟ ପିଲାଟେ କେମିତି ଗରୁଡ଼ ବେଶ ହେଇଛି। ଏ ଦେଖନ୍ତୁ, ମା ମାନେ ସମସ୍ତେ ବସିଛନ୍ତି ଦେଖନ୍ତୁ। କାର୍ତ୍ତିକ ମାସ ସମସ୍ତେ ଜାଣିଛନ୍ତି, ସମସ୍ତଙ୍କର କାର୍ତ୍ତିକ ମାସ ଉପବାସ, ଦୀପ, ସନ୍ଧ୍ୟା ଟାଇମ୍ରେ ଦୀପ ଜଳାନ୍ତି। ଆସନ୍ତୁ ଦେଖନ୍ତୁ, ଏପଟକୁ ଆସନ୍ତୁ ଦେଖିବା ଛୋଟ ପିଲାମାନେ କେମିତି ସଜେଇ ହେଇଛନ୍ତି ଦେଖନ୍ତୁ। ବହୁତ ସୁନ୍ଦର ଲାଗୁଛି, ବହୁତ ଖୁସି ବି ଲାଗୁଛି। ଦେଖନ୍ତୁ ମା ମାନଙ୍କୁ ଦେଖନ୍ତୁ।
ବେଢ଼ା ପରିକ୍ରମା କରିବା।
ଆଗକୁ ଯା, ଆଗକୁ ଯା, ଆଗକୁ ଯା।
ଦେଖନ୍ତୁ, ଆମର ମୋ ମା ମାନଙ୍କୁ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜେଇଛନ୍ତି। ଏପଟୁ ବୁଲେଇବ, ଏପଟୁ ବୁଲେଇବ। ଦେଖୁଛନ୍ତି, କେତେ ସୁନ୍ଦର ସଜେଇ ହେଇଛନ୍ତି ମୋ ମା ମାନେ। ତମେ ଟିକେ ଉଠୁନ, ତମେ ଟିକେ। ତାଙ୍କର ଦେଖୁନ। ଏପଟେ ଦୀପ ଲଗାଉନ, ଦେଖୁନ। ଏ ଘଣ୍ଟି, ଘଣ୍ଟି। ଆରେ ଏଇଠି, ଏଇଠି। ଏମାନେ ସାଇଡ଼ରେ ଦେଖା, ଏମାନେ ସମସ୍ତଙ୍କୁ ଦେଖା, ଏମାନେ ଦେଖୁନୁ। ଏପଟୁ ନେଇକି ଯାଉନୁ ଏମିତି।
ନେଉଛି ଯେ।
ପାଖାପାଖି ନେଇକି ଯାଉନୁ, ପାଖାପାଖି। ଆସନ୍ତୁ, ଏବେ ମାଆଙ୍କର ପହଡ଼ ଖୋଲିଲେ, ଆସନ୍ତୁ ମାଆଙ୍କର ଦର୍ଶନ କରିବା। ଦେଖିବା ମା କେତେ ସୁନ୍ଦର ଦିଶୁଛନ୍ତି, ଆସନ୍ତୁ ଦେଖିବା।
ମାଆଙ୍କର ଏବେ ଆଳତି ଚାଲିଛି। ଆସନ୍ତୁ ମାଆଙ୍କୁ ଦେଖିବା, ବହୁତ ପାଖରୁ ଦେଖିବା ମାଆଙ୍କୁ। ମା ବାର ଭୁୟାଁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମା ଏ କୁମ୍ଭୀରପଡ଼ା ଗ୍ରାମବାସୀଙ୍କୁ ବହୁତ ବିପଦରୁ ରକ୍ଷା କରିଛନ୍ତି। ତାଙ୍କୁ ତାଙ୍କ ପଣତ କାନି ତଳେ ଘଣ୍ଟ ଘୋଡ଼େଇ ରଖିଛନ୍ତି। ସେ ମାଆଙ୍କୁ ବହୁତ ବହୁତ ଧନ୍ୟବାଦ। ସତରେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି ମା, ଆଉ ତାଙ୍କ ପରିବେଶ ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ। ଆସନ୍ତୁ ଆଉ ମାଆଙ୍କର ଚତୁଃପାର୍ଶ୍ୱରେ ଆଉ ଯାହା ଯାହା ବି ଅଛି ମୁଁ ଆପଣଙ୍କୁ ଦେଖାଉଛି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିବ। ବହୁତ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ। ଯଦି ମାଆଙ୍କ ପ୍ରତି ଆପଣଙ୍କର ଭଲ ପାଇବା ଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଦେବା ପାଇଁ ମୋତେ ଉତ୍ସାହିତ କରନ୍ତୁ। ଏତିକି ମୋର ଆପଣମାନଙ୍କ କାମନା ରହୁଛି। ନମସ୍କାର,